ହ୍ୟାଲୋ ଗାଇସ୍, ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଆଜି ଆମେ ଇଣ୍ଡିଆର ସବୁଠାରୁ ପ୍ରେଷ୍ଟିଜିୟସ୍ ବା ସୁନାମଧନ୍ୟ ଗୋଟିଏ ସର୍ଭିସ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ମିଲିଟାରୀ ନର୍ସିଂ ସର୍ଭିସ୍, MNS। ଆକୁ ସର୍ଟରେ MNS କୁହାଯାଏ। ଏହି ମିଲିଟାରୀ ନର୍ସିଂ ସର୍ଭିସ୍ କ'ଣ? ଏଥିରେ ଆପଣମାନେ ଆର୍ମି, ଇଣ୍ଡିଆନ୍ ଆର୍ମିରେ ଆପଣମାନେ ଜଣେ ନର୍ସ ଭାବେ ଚାକିରି କରିପାରିବେ। ସୋ ସେଇ ଇଣ୍ଡିଆନ୍ ମିଲିଟାରୀ ନର୍ସିଂ ସର୍ଭିସରେ ଆପଣମାନେ କିପରି ଜଏନ୍ ହେବେ +2 ପରେ, ତା ସହିତ ଆର କାମ କ'ଣ, ଏଥିରେ କ'ଣ କାମ ରହିଛି, କିପରି ଜଏନ୍ କରିବେ, କେଉଁମାନେ ଏଥିରେ କରିପାରିବେ, ତା ସହିତ ସିଲେକ୍ସନ୍ କେମିତି ହେବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସାଲେରୀ କେତେ ମିଳିବ, କେବେଠାରୁ ଅନଲାଇନ୍ ଆପ୍ଲାଏ ହେବ, ସେ ବିଷୟରେ କମ୍ପ୍ଲିଟଲି ଆଜି ଆମେ ଏ ଭିଡ଼ିଓଟିରେ ଡିସ୍କସନ୍ କରିବା। ଆଉ ଗୋଟେ କଥା, ସାଲେରୀ ତ ଯେତିକି ମିଳିବ, ତାଠାରୁ ଅଧିକ ପ୍ରେଷ୍ଟିଜ୍ ଆପଣଙ୍କୁ ଏଇ ଜବ୍ କଲେ ମିଳିବ। କାରଣ ଆପଣମାନେ ଦେଖିପାରୁଥିବେ, ଏଠି ଆମର ସ୍ୱର୍ଗତ ବିପିନ ରାଉତ ସାର୍ଙ୍କୁ ତ ସମସ୍ତେ ଜାଣିଥିବେ, ଏବେ ତାଙ୍କର ଡେଥ୍ ହେଇଯାଇଛି। ଆପଣମାନେ ସେଇଭଳି ବହୁତ ବହୁତ ପ୍ରେଷ୍ଟିଜିୟସ୍ ଲୋକଙ୍କ ପାଖରୁ ଆପଣ ନିଜର ଆୱାର୍ଡ଼ ପାଇବାର ମଧ୍ୟ ଆପଣଙ୍କୁ ଚାନ୍ସେସ୍ ମିଳିବ। ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପ୍ରେଷ୍ଟିଜିୟସ୍ ଜବ୍। ଯେତେ ଆପଣ ନର୍ସିଂ କୋର୍ସ ଦେଖୁଛନ୍ତି, ସବୁଠାରୁ ନର୍ସିଂ କୋର୍ସର ସବୁଠୁ ଉପର ଲେବୁଲର କୋର୍ସ। ଏଥିରେ ସାଲେରୀ ତ ବହୁତ ମିଳିବ। ଆପଣ ନର୍ମାଲ ନର୍ସିଂ କୋର୍ସ କରିକି ଯେଉଁ ନର୍ସ ହେଉଛନ୍ତି, ସେଥିରେ ସାଲେରୀ ଯେତିକି, ଆର ବହୁତ ଅଧିକ ସାଲେରୀ। ଆପଣ ବିଶ୍ୱାସ କରିପାରିବେନି, ତାର ଯେତିକି ଆପଣ ସାଲେରୀ ମିଳୁଛି, ତାର ସାଲେରୀର 2 ଗୁଣ ଆପଣ ଯଦି ମଲ୍ଟିପ୍ଲାଏ କରିକି ଦେଖିବେ, ଯେତିକି ହେବ ସେତିକି ସାଲେରୀ ଆପଣଙ୍କର ଏହି ଇଣ୍ଡିଆନ୍ ମିଲିଟାରୀ ନର୍ସିଂ ସର୍ଭିସରେ ଆପଣ ଯଦି କାମ କରନ୍ତି, ଆପଣଙ୍କୁ ମିଳିବ। ଏଇଭଳିଆ ବହୁତ କିଛି ଚାନ୍ସ ମିଳିବ। ଆପଣଙ୍କ ୟୁନିଫର୍ମ ଦେଖିପାରୁଥିବେ, ଅଲଗା ନର୍ସମାନଙ୍କ ୟୁନିଫର୍ମ ଦେଖନ୍ତୁ, ଆପଣଙ୍କ ନର୍ସମାନଙ୍କ ୟୁନିଫର୍ମ ଦେଖନ୍ତୁ, ଏଇଭଳିଆ ପୁରା ଆପଣଙ୍କର ୟୁନିଫର୍ମ ରହିବ। ସୋ ଏଇ ଜବ୍ଟା ଆପଣ ଯଦି ଜଣେ +2 ପରେ ଚାହୁଁଛନ୍ତି ଜଣେ ନର୍ସ ହେବା ପାଇଁ, କିମ୍ବା ଆପଣଙ୍କର ମାର୍କ କମ୍ ରହିଛି, ଏବେ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ଚାଲିଛି, ଯେଉଁ ଆଡ଼ମିସନ୍ ପ୍ରୋସିଜିଅର ଆମର ଚାଲିଛି, ଆପଣଙ୍କର ଯଦି ସିଲେକ୍ସନ୍ ହେଉନି, ତାହେଲେ ଆପଣ ଏକ୍ଜାମ୍ ଦେଇକି ଏହି ଯଦି ଆକୁ କ୍ୱାଲିଫାଏ କରିବେ, ତାହେଲେ ଆପଣମାନେ ଏହି କୋର୍ସଟାକୁ କରିପାରିବେ। ଏହି କୋର୍ସଟା ବହୁତ ପ୍ରେଷ୍ଟିଜିୟସ୍ କୋର୍ସ, ଆପଣ ନିହାତି ଥରେ ଆକୁ ଟ୍ରାଏ କରନ୍ତୁ। ଏବେ ତ ଫର୍ମ ଆପ୍ଲାଏ ଆରମ୍ଭ ହେଇନି, ଆମର ଏଇ ଫେବୃଆରୀ ମାସରୁ ହିଁ ଆରମ୍ଭ ହେଇଯିବ। ଫେବୃଆରୀ ଲାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ରୁ ହିଁ ଏହି ମିଲିଟାରୀ ନର୍ସିଂ ସର୍ଭିସ୍ ପାଇଁ ଆମର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇଯିବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସୋ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ ନର୍ସିଂ କିମ୍ବା paramedical course related important update ଆସିବ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ଯଦି ଏଇ MNSରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେଟ୍ କରନ୍ତୁ। ଯେତେବେଳେ ବି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ କହିଦେବି, କମ୍ପ୍ଲିଟ୍ ଗାଇଡ଼ାନ୍ସ ଦେଇଦେବି, କେମିତି ଆପଣ ଏଥିରେ ଆପ୍ଲାଏ କରିବେ, କେମିତି ଆପଣଙ୍କର ସିଲେକ୍ସନ୍ ହେବ। ହଁ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଏଥିରେ ଆପଣଙ୍କର ଡାଇରେକ୍ଟ ତ ଆପଣ ଜଏନ୍ କରିପାରିବେନି, ଯେହେତୁ ଆର କମ୍ପିଟିସନ୍ ଅଧିକ। କିନ୍ତୁ ଓଡ଼ିଶାରେ ବହୁତ କମ୍ ପିଲା ଜାଣିଛନ୍ତି ଏଇ କୋର୍ସ ବିଷୟରେ, MNS ବିଷୟରେ। କେତେଜଣ ତ ନୂଆକିରି ଆଜି ଶୁଣୁଥିବେ କି MNS ଗୋଟେ କ'ଣ ଅଛି ବୋଲି। MNS ହେଉଛି ଯେଉଁ ନର୍ସିଂ ସର୍ଭିସରେ ଆପଣ ଡାଇରେକ୍ଟଲି ଏଥିରେ ଜଏନ୍ କରିପାରିବେ ନାହିଁ, ଡାଇରେକ୍ଟଲି ଆପଣଙ୍କୁ ଜବ୍ ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ରଥମେ BSc nursing କୋର୍ସକୁ କରିବା ପାଇଁ ପଡ଼ିବ। ପୁଣି କେଉଁଠି ନା ଆମର ଇଣ୍ଡିଆର ଯେଉଁ ମିଲିଟାରୀ ନର୍ସିଂ ଆର୍ମଡ କଲେଜ ଗୁଡ଼ିକ ରହିଛି, ସେଠି ଯାଇକି ଆପଣଙ୍କୁ BSc nursing course କରିବା ପାଇଁ ପଡ଼ିବ। ସେଟା ପୁଣି 4 ବର୍ଷର। ସେଠି ଯାଇକି ଆପଣ ଯଦି BSc nursing course ଏଇ ଆର୍ମି ଲେବୁଲର ଯେଉଁ କଲେଜ ଗୁଡ଼ିକ ରହିଛି, ସେଠି ଯଦି ଆପଣ ତାକୁ କରିବେ, ତାହେଲେ ଯାଇକି ଆପଣଙ୍କର କୋର୍ସ କମ୍ପ୍ଲିଟ୍ କଲେ ଆପଣ ଯାଇକି ମିଲିଟାରୀ ନର୍ସିଂ ସର୍ଭିସରେ ଜଏନ୍ କରିପାରିବେ। ଏମିତି ନର୍ମାଲ କୌଣସି BSc nursing course କଲେ ଆପଣ ଏଥିରେ ଜଏନ୍ କରିପାରିବେ ନାହିଁ। ସେଥିପାଇଁ ଆମକୁ ତ ଡାଇରେକ୍ଟ ମିଳିବନି, BSc nursing course complete କଲେ ହିଁ ଆପଣ ଏଥିରେ ଜଏନ୍ କରିପାରିବେ। ଆପଣ କେତେଟା ଜାଗାରେ ଏଥିରେ ଯେଉଁ ପଢ଼ିପାରିବେ? ଆପଣଙ୍କର ମୁଖ୍ୟତଃ ପାଞ୍ଚଟା ଜାଗାରେ ଆର କଲେଜ ଗୁଡ଼ିକ ରହିଛି। ଗୋଟେ ହେଲା ପୁନେରେ, ଆଉ ଗୋଟେ କୋଲକାତାରେ, ତା ଗୋଟେ ଆଜମିରରେ, ଆଉ ଗୋଟେ ହେଲା ନ୍ୟୁ ଦିଲ୍ଲୀ, ତାପରେ ଲକ୍ଷ୍ନୌ ଆଉ ବାଙ୍ଗାଲୋର। ଏହି ପାଞ୍ଚଟା ଜାଗାରେ ଆମର ଏହି ଇଣ୍ଡିଆନ୍ ମିଲିଟାରୀ ନର୍ସିଂ ସର୍ଭିସରେ ଯେଉଁମାନେ BSc nursing course କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ପାଞ୍ଚଟା ଜାଗା ଅଛି। ସବୁଥିରେ ଆମର ସିଟ୍ ସଂଖ୍ୟା ଦେଖିପାରୁଥିବେ, କେତେରେ 40ଟା, କେତେରେ 30ଟା, ଆପଣ ଏ ଲିଷ୍ଟରୁ ଦେଖିପାରୁଥିବେ। ଟୋଟାଲି ଆମର 220ଟା ସିଟ୍ ରହିଛି ଇଣ୍ଡିଆରେ। ଯଦି ଆପଣ ମିଲିଟାରୀ ନର୍ସିଂ ସର୍ଭିସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟୋଟାଲି 220ଟା ସିଟ୍ ରହିଛି। ପ୍ରଥମେ ଆମେ ଦେଖିବା କି MNS କ'ଣ। MNS ତ ଆପଣ କ'ଣ ଜାଣିଲେ, ତାପରେ ଦେଖିବା MNSର କାମ କ'ଣ ନା ଆପଣ ଯେମିତି ନର୍ମାଲ ଆପଣଙ୍କର ଜାଣିଥିବେ, ଆର୍ମିର କିଛି ହସ୍ପିଟାଲ ରହିଥାଏ ଆଉ କିଛି ଡକ୍ଟରମାନେ ମଧ୍ୟ ରହିଥାନ୍ତି। ଯଦି କୌଣସି ଆମର ସୋଲଜର ଯଦି କିଛି ଇଞ୍ଜୁରି ହେଇଯାଏ କିମ୍ବା ତାଙ୍କ ଦେହରେ କିଛି ଧର ଗୁଳି ବାଜିଯାଏ, ତାହେଲେ ସେଗୁଡ଼ିକ କାମ ଗୁଡ଼ିକ କେଉଁମାନେ କରିଥାନ୍ତି? ସେମାନଙ୍କ ପାଇଁ ଯେଉଁ ନର୍ସ ରୁହନ୍ତି, ସେମାନଙ୍କୁ ହିଁ ମିଲିଟାରୀ ନର୍ସିଂ ସର୍ଭିସରେ ଯେଉଁମାନେ ନର୍ସ ଜଏନ୍ କରିଥାନ୍ତି, ତାଙ୍କ କାମ ହେଲା ସେଇଆ। ଯଦି କୌଣସି ଆମର ଯୁଦ୍ଧ ଚାଲିଛି, କିଏ ଯଦି ସୈନ୍ୟମାନେ ଆହତ ହେଇଗଲେ, ତାଙ୍କ ଚିକିତ୍ସା ପାଇଁ ଆମର ମୁଖ୍ୟତଃ ଏଇ ନର୍ସମାନେ ରହିଥାନ୍ତି ଡାକ୍ତରମାନଙ୍କ ସହିତ। ଆପଣ ଜାଣିଥିବେ, ଆର୍ମିରେ ଡକ୍ଟରମାନେ ରୁହନ୍ତି। ସେଇ ଡକ୍ଟରମାନଙ୍କୁ ଯେଉଁମାନେ ସାହାଯ୍ୟ କରନ୍ତି, ସେମାନେ ହେଲା ଏଇ ମିଲିଟାରୀ ନର୍ସିଂ ସର୍ଭିସରେ ଜଏନ୍ କରିଥିବା ନର୍ସ।
ଆପଣମାନଙ୍କ ଯଦି ଚାକିରି କରିବେ, ଆପଣଙ୍କୁ ଏତେ ଖୁସି ମିଳିବ ନା, ଆପଣ ବିଶ୍ୱାସ କରିପାରିବେନି। କାରଣ ଆପଣ ଜଣେ ସୈନ୍ୟର ଜୀବନ ବଞ୍ଚେଇ ପାରୁଛନ୍ତି, ଯିଏକି ଆମକୁ ଆମ ବର୍ଷ ସାରା ଆମେ ଯାହା ପାଇଁ ନିରାପଦରେ ଘରେ ରହିକି ସୁରକ୍ଷିତ ରହିପାରୁଛନ୍ତି, ଭଲ କି ଶୋଇପାରୁଛନ୍ତି, ଆପଣ ତାଙ୍କୁ ବଞ୍ଚେଇକି କେତେ ବଡ଼ ମହାନ କାମ କରୁଛନ୍ତି, ଆପଣ ନିଜେ ଭାବନ୍ତୁ। ସେ ଜଣେ ଯୁଦ୍ଧ ଲଢ଼ିକି ଯଦି ତାଙ୍କୁ ସେ ଯଦି ଶହୀଦ ହେବାରୁ ଆପଣଙ୍କୁ ତାକୁ ବଞ୍ଚେଇକି ଆପଣଙ୍କ ଗୋଟେ ବହୁତ ବଡ଼ କାମ କରିପାରୁଛନ୍ତି ନା, ସେଇଥିପାଇଁ ଆପଣଙ୍କ ତାଠୁ ଆଉ ବଡ଼ କିଛି ହେଇନପାରେ। ସେଇଭଳିଆ ଏଇ ଯେଉଁ ଆପଣ ପୋଷ୍ଟରରେ ଦେଖୁଛନ୍ତି, ଏଠି ଏଇ ଯେଉଁ ନର୍ସ ଜଣେ, ସେ କ'ଣ କରିଛନ୍ତି ନା ଜଣେ ଇଣ୍ଡିଆର ଆର୍ମି ସୋଲଜରକୁ ଆମର ବର୍ଡ଼ରରୁ ବଞ୍ଚେଇ ଆଣିଥିଲେ। ମାନେ ସେତେବେଳେ ତାଙ୍କ ଦେହରେ ଗୁଳି ବାଜିଥିଲା, ସେତେବେଳେ କ'ଣ କରିଥିଲେ, ଆମର ଡକ୍ଟର ଆଭେଲେବୁଲ୍ ନଥିଲେ। ଡକ୍ଟର ଆଭେଲେବୁଲ୍ ନଥିବା କାରଣରୁ କ'ଣ ହେଲା, ନର୍ସମାନେ ତ ସେ କଥା ଜାଣିଛନ୍ତି କେମିତି ତାକୁ ଟ୍ରିଟମେଣ୍ଟ କରିବେ। ସେଥିପାଇଁ ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ, ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ, ଯାହାଫଳରେ ଜଣେ ଆମର ସୈନ୍ୟ, ଯିଏ ଆମର ଇମ୍ପୋର୍ଟାଣ୍ଟ ସୋଲଜର ଥିଲେ, ତାଙ୍କ ଜୀବନ ବଞ୍ଚି ପାରିଲା। ସେଥିପାଇଁ ଆମର କ'ଣ କରିଛନ୍ତି ନା ବିପିନ ରାଉତ ସାର୍ଙ୍କୁ ଆପଣ ତ ଜାଣିଥିବେ, ଯିଏକି ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି। ସିଏ କ'ଣ କଲେ ନା ତାଙ୍କୁ ସେଇଥିପାଇଁ ଏଇ ମହାନ କାମ ପାଇଁ ତାଙ୍କୁ ଗୋଟେ ଆୱାର୍ଡ଼ ଦେଇଛନ୍ତି, ଆପଣ ଦେଖିପାରୁଥିବେ। ଠିକ୍ ଆପଣମାନେ ବି ଏଇଭଳିଆ ଯଦି କାମ କରିବେ, ଆପଣ ବି ଏଇଭଳିଆ ଆୱାର୍ଡ଼ ଆଣିପାରିବେ। ଆପଣ ନିଜ ରାଜ୍ୟ କିମ୍ବା ଦେଶ ପାଇଁ ବହୁତ ଗର୍ବର ବିଷୟ ହେଇପାରିବେ। ସେଥିପାଇଁ ନିହାତି ଆପଣମାନେ ଏହି କାମ କରନ୍ତୁ, ନିହାତି ଏଥିପାଇଁ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣ ବହୁତ ଆପଣଙ୍କୁ ତ ଖୁସି ମିଳିବ, ତା ସହିତ ଆପଣଙ୍କର ପ୍ରେଷ୍ଟିଜ୍ ମଧ୍ୟ ମିଳିବ। ତା ସହିତ ସାଲେରୀ କଥା ତ ମୁଁ କହିଲି। ଏବେ ଦେଖିବା କି ଏମ୍ଏନ୍ଏସ୍ରେ ଯେଉଁ ବିଏସ୍ସି ନର୍ସିଂ କୋର୍ସରେ ଆପଣ କେମିତି ଜଏନ୍ କରିବେ ଆଉ କେଉଁମାନେ ଜଏନ୍ କରିପାରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଗୋଟେ କଥା ମନେ ରଖନ୍ତୁ, ଏହି କୋର୍ସଟାକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ କରିପାରିବେ, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ହେଇଛନ୍ତି, ଏଇ କୋର୍ସଟି କରିପାରିବେ ନାହିଁ। ଏଠି କ୍ଲିଅରଲି ଲେଖା ହେଇଛି। ଏଇଟା ଏଇ କୋର୍ସର ଡ୍ୟୁରେସନ୍ ହେଲା 4 ଇୟର୍। ଆପଣ ଏଠିରେ ବିଏସ୍ସି ନର୍ସିଂ କୋର୍ସଟାକୁ କରିବେ, ଯେଉଁଟାକି ଆମର ଅଲ୍ ଇଣ୍ଡିଆରେ ଯେଉଁ ଆମର Colleges of Nursing of Armed Force Medical Service ରହିଛି, ସେଇ ସବୁ କଲେଜ ଗୁଡ଼ିକରେ କରିପାରିବେ। ମୁଁ ଯେଉଁ ପାଞ୍ଚଟା କଲେଜ ଦେଖେଇଲି। ଆଉ ତାପରେ ଆପଣ ଯଦି ଏଇ କୋର୍ସ କରୁଛନ୍ତି, କୋର୍ସ କଲାବେଳେ ଆପଣଙ୍କୁ କିଛି ଫ୍ରି ରାସନ ପ୍ରୋଭାଇଡ଼ କରାଯିବ, ଆକୋମୋଡେସନ୍ ପ୍ରୋଭାଇଡ଼ କରାଯିବ, ୟୁନିଫର୍ମ ଗୁଡ଼ିକ ମଧ୍ୟ ଆପଣଙ୍କୁ ଫ୍ରିଲି ମିଳିବ ଆଉ ମନ୍ଥଲି ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ମନ୍ଥଲି ଆପଣଙ୍କୁ ଷ୍ଟାଇପେଣ୍ଡ ପାଖାପାଖି ଆପଣଙ୍କର 2500ରୁ 5000 ଭିତରେ ଆପଣଙ୍କୁ ଷ୍ଟାଇପେଣ୍ଡ ଏଥିରେ ମିଳିବ, ଯଦି ଆପଣ ଏଇ କୋର୍ସ କରୁଛନ୍ତି, କିମ୍ବା ତାଠାରୁ ଅଧିକ ମଧ୍ୟ ମିଳିପାରେ। ମୁଁ ଏତେ ଭଲରେ ଜାଣିନି, କିନ୍ତୁ ଯାହା ଲାଗୁଛି 5000 ନହେଲେ ମ୍ୟାକ୍ସିମମ୍ 7ରୁ 8 ହଜାର ଟଙ୍କା ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ ଯଦି ଆପଣ ଏଇ କୋର୍ସ କରୁଛନ୍ତି। ତଥାପି ମୁଁ ଠିକ୍ସେ ଜାଣିନି, ମୁଁ ଆପଣଙ୍କୁ ଯେତେବେଳେ ଠିକ୍ସେ ଜାଣିବି କହିଦେବି, କିନ୍ତୁ ଏତିକି ଟଙ୍କା ମିଳିପାରେ। ତାପରେ ଆଉ ଗୋଟିଏ କ'ଣ ଆପଣ ଦେଖିପାରୁଥିବେ, ଏଥିରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ସିବିଟି ମୋଡ଼ରେ ଆପଣଙ୍କର ଏଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ରେ ଆପଣଙ୍କୁ ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାଫଳରେ ଆପଣ ଏଇ ବିଏସ୍ସି ନର୍ସିଂ କୋର୍ସଟାକୁ ଏଇ ଯେଉଁ ପାଞ୍ଚଟା କଲେଜ ଆପଣ ଦେଖିପାରୁଛନ୍ତି, ଏଇ କଲେଜରେ କରିପାରିବେ। ସରି, ପାଞ୍ଚଟା କଲେଜ ମୁଁ କହୁଛି, ଛଅଟା କଲେଜ। ସରି, ମୁଁ ଟିକେ ଭୁଲରେ କହିଦେଇଥିଲି। ଏଠି ଛଅଟା କଲେଜ ଅଛି, ସେଇ ଛଅଟା କଲେଜରେ ଆପଣ କରିପାରିବେ। ତାପରେ ଆସିଲା ଆର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ହେଲା ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ହେଇଥିବା ଦରକାର, ଅନମ୍ୟାରେଡ଼, ଡାଇଭର୍ସ ବା legally separated widow without encumbrances। ମାନେ ଯଦି ଆପଣ ଅନମ୍ୟାରେଡ଼ ହେଇଛନ୍ତି ତାହେଲେ କରିପାରିବେ, କିମ୍ବା ଆପଣଙ୍କର ଯଦି ଡାଇଭର୍ସ ହେଇଯାଇଛି, କିମ୍ବା ଆପଣ ଯଦି ଲିଗାଲି ସେପାରେଟେଡ଼ ହେଇଯାଇଛନ୍ତି, କିମ୍ବା ଆପଣ ଯଦି ଜଣେ ୱିଡୋ ବା ବିଧବା, ମାନେ ଆପଣଙ୍କ ପାଖରେ ଆପଣଙ୍କ ସ୍ୱାମୀ ନାହାନ୍ତି, ଆପଣ ମାନେ ଡାଇଭର୍ସ ହେଇଯାଇଛି କିମ୍ବା ମରିଯାଇଥିବେ କିମ୍ବା ଆପଣ ଅନମ୍ୟାରେଡ଼ ହେଇଥିବେ, ତାହେଲେ ଯାଇକି ଏଇ କୋର୍ସଟି କରିପାରିବେ। ତାପରେ ଆଉ ଗୋଟିଏ କଥା ହେଲା ନ୍ୟାସନାଲିଟି। ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିଲେ ଏଇ କୋର୍ସଟି କରିପାରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଏବେ ତ ଏଇଟା ମୁଁ ଲାଷ୍ଟ ଇୟର ଦେଖାଉଛି, 2004 ମସିହା ଦେଖାଉଛି। ଏବେ କ'ଣ ଦେଖେଇବ ନା 2005 ମସିହା, ମାନେ ଅକ୍ଟୋବର 1 1996ରୁ ଆପଣ ଯଦି 30 ସେପ୍ଟେମ୍ବର 2005 ମସିହା ଭିତରେ ମାନେ ଜନ୍ମ ହେଇଥିବେ, ତାହେଲେ ଆପଣ ଏଇ କୋର୍ସଟି କରିପାରିବେ। ମାନେ ଆପଣଙ୍କୁ ଯଦି 17 ବର୍ଷ ମିନିମମ୍ ହେଇଥିବ, ତାହେଲେ ଆପଣ ଏଇ କୋର୍ସଟି କରିପାରିବେ। ତାପରେ ହେଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଆପଣ ନିହାତି +2 ପାସ୍ କରିଥିବା ଦରକାର। ଏ କଥା ମନେ ରଖନ୍ତୁ କି +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପଲସରି ସବଜେକ୍ଟ PCB ହେଇଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ କ'ଣ ଇଂଲିଶ। ଏ ସବୁଥିରେ କିନ୍ତୁ ଆପଣଙ୍କର 50%ରୁ କମ୍ ମାର୍କ ନ ରହିଥିବା ଦରକାର। 50%ରୁ ଅଧିକ ପରସେଣ୍ଟେଜ ରହିଥିଲେ ହିଁ ଆପଣ ଯାଇକି ଏ କୋର୍ସରେ ଆପ୍ଲାଏ କରିପାରିବେ, ମାନେ ଏକ୍ଜାମ୍ ଦେବା ପାଇଁ। ଏହି ଏକ୍ଜାମ୍ ଯେଉଁ ଆମର ହେବ, ଏଥିରେ ସିଲେକ୍ସନରେ ଆପଣଙ୍କୁ ତିନିଟା ଷ୍ଟେଜ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ଏଣ୍ଟ୍ରାନ୍ସ ଏକ୍ଜାମ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ।
ଇଣ୍ଟରଭ୍ୟୁ ଏଣ୍ଟ୍ରାନ୍ସ ଏକ୍ଜାମକୁ ଯଦି ଆପଣ ପାସ୍ କରନ୍ତି, ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ପାସ୍ କଲେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏଇ ତିନୋଟି ଆପଣଙ୍କୁ ଷ୍ଟେଜ୍ ଦେଇକି ଯିବାକୁ ପଡ଼ିବ। ଯଦି ଆପଣ ତିନୋଟି ଷ୍ଟେଜ୍କୁ କ୍ୱାଲିଫାଏ କରିଦେଉଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତାପରେ ଆପଣ ବିଏସ୍ସି ନର୍ସିଂ କରିପାରିବେ। ଫିଜିକାଲ ମାନେ ଯେଉଁଟା ଆମର ମେଡ଼ିକାଲ ଫିଟନେସ୍ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କୁ କ'ଣ ରହିଥିବ ନା ଆପଣଙ୍କର ଏକ୍ସରେ କରାଯିବ। ଏକ୍ସରେ ଯଦି ଆପଣଙ୍କ ଚେଷ୍ଟ ଆଉ ଆବଡୋମେନ୍ ପେଲଭିସ୍ ଏରିଆରେ ଯଦି ଆପଣଙ୍କର ଭଲ ସବୁ ଠିକ୍ଠାକ୍ ରହିଥିବ, ତାହେଲେ ଠିକ୍ କଥା। ଆଉ ଗୋଟେ ମିନିମମ୍ ଆପଣଙ୍କର ହାଇଟ୍ଟା 152 ସେଣ୍ଟିମିଟର ହେଇଥିବା ଦରକାର। ଆଉ ଅଲଗା ରିଜିଅନ୍ ଯେଉଁ ଆପଣ ଏଠି ଦେଖିପାରୁଥିବେ, ଲେଖା ହେଇଛି ଗୋରଖ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍, ସେଥିରେ ଆପଣଙ୍କର ହାଇଟ୍ଟା କେତେ ହେଇଥିବା ଦରକାର ନା 148 ସେଣ୍ଟିମିଟର। ସେ 148 ସେଣ୍ଟିମିଟର ଯଦି ଆପଣଙ୍କର ସେଠି ହେଇଥିବ, ତାହେଲେ ଆପଣ ଫିଜିକାଲ ଫିଟନେସ୍ ଏକ୍ଜାମରେ ମଧ୍ୟ କ୍ୱାଲିଫାଏ କରିଯିବେ। ଆପଣ ଏଇସବୁ ନୋଟିଫିକେସନ୍ ଗୁଡ଼ିକ କେଉଁଠି ପାଇପାରିବେ ନା joinindianarmy.nic.in ବା indianarmy.gov.in। ଆପଣ ଏଇ ଯେଉଁ ଦୁଇଟା ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ହିଁ ଆର ନୋଟିଫିକେସନ୍ ଆସିବ। ଆପଣ ଯାଇକି ସେଠି ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ମଧ୍ୟ ଆପଣ ସେଠି ପାଇପାରିବେ, ଆଉ କ'ଣ କ'ଣ ସବୁ ମାଗିଛି। ତାପରେ ଆଉ ଗୋଟିଏ କଥା ମନେ ରଖନ୍ତୁ, ପ୍ରତିବର୍ଷ ଏପ୍ରିଲ ମାସରେ ଏହି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ହେଇଥାଏ। ପୁଣି କେତେ ମାର୍କର ନା ଟୋଟାଲ ମାର୍କ ଆମର 150 ମାର୍କ, ତିନିଟା ସବଜେକ୍ଟରେ ହେଇଥାଏ। ଗୋଟେ ହେଲା ଜେନେରାଲ ଇଂଲିଶ, ଆଉ ଗୋଟେ ଜେନେରାଲ ଇଣ୍ଟେଲିଜେନ୍ସ, ସାଇନ୍ସରେ ଆମର କ'ଣ ହେଇଥାଏ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି। ଏଇ ତିନିଟା ସବଜେକ୍ଟକୁ ନେଇକି ଆମର ଏଇଟା ଏକ୍ଜାମିନେସନ୍ ହେଇଥାଏ। ସବୁଥିର 50 50 ମାର୍କର ପଡ଼ିଥାଏ, ଟୋଟାଲ 150 ମାର୍କ। ଆଉ ଆପଣଙ୍କୁ 90 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ଦିଆଯାଏ। ଏଇ ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଗୁଡ଼ିକ ସବୁ MCQ ଟାଇପ୍ର ରହିଥାଏ। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନଥାଏ ଆଉ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେଇଥାଏ। ଯଦି ଆପଣ CBT ମୋଡ଼ର ଏକ୍ଜାମକୁ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କର ଜୁନ୍ ମାସରେ ଆର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ମ୍ୟାକ୍ସିମମ୍ ଆପଣଙ୍କର ୱେଟେଜ୍ 100 ମାର୍କର ରହିବ। 100 ମାର୍କରୁ ଆପଣଙ୍କୁ ଯେତିକି ମାର୍କ ସେମାନେ ଦେବେ ଦେଖିକି ଇଣ୍ଟରଭ୍ୟୁ ଆଉ ମେଡ଼ିକାଲ ଫିଟନେସ୍ରେ। ଇଣ୍ଟରଭ୍ୟୁରେ 50 ମାର୍କ, ମେଡ଼ିକାଲ ଫିଟନେସ୍ରେ 50 ମାର୍କ। ତାପରେ ଆପଣଙ୍କ ରିଜର୍ଭେସନ୍ ସିଟ୍ SC ST ପାଇଁ 15ଟି ରହିଥିବା ବେଳେ NCC candidates ମାନଙ୍କ ପାଇଁ 25ଟି ସିଟ୍ ରହିବ ଅଲ୍ ଇଣ୍ଡିଆରେ। ତାପରେ ଆପଣଙ୍କର ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଟେଷ୍ଟ ସେଣ୍ଟର ବା ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ଆପଣଙ୍କର ଆପଣ ତିନିଟା ବାଛିବାକୁ ପଡ଼ିବ। ସେଗୁଡ଼ିକ ପ୍ରତି ଷ୍ଟେଟ୍ରେ ଆମର ତିନିରୁ ଚାରୋଟି ଏକ୍ଜାମିନେସନ୍ ସେଣ୍ଟର ରହିଥାଏ। ଆମର ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଏମିତି କେତେଟା ଜାଗାରେ ରୁହେ ଆମର ଟେଷ୍ଟ ସେଣ୍ଟର ରହିଥାଏ। ତାପରେ ଆକୁ ଆପଣ ଆପ୍ଲାଏ କେବେଠୁ କରିପାରିବେ ନା ଆମର ଏଟା ହେଉଛି 21 ମସିହାରେ ହେଇଥିଲା, ସେମିତି ଫେବୃଆରୀ ମସିହା ଆମର, ସରି, ଏଇ ଯେଉଁ 22 ମସିହାରେ ଆମର 2022 ମସିହାରେ ଆପଣଙ୍କର ଠିକ୍ ସେଇ ଫେବୃଆରୀ ମାସରୁ ହିଁ ଆମର ଫର୍ମ ଫିଲ୍ଅପ୍ ଆପ୍ଲାଏ start ହେଇଯିବ। ଆପ୍ଲିକେସନ୍ ଫି ଆପଣଙ୍କୁ 750 ଟଙ୍କା ଏଠିରେ ଦେବାକୁ ପଡ଼ିବ। ଆଉ କ'ଣ, 17 ଫେବୃଆରୀରୁ ମାର୍ଚ୍ଚ 10 ତାରିଖ ଆପଣଙ୍କର ଆର ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ସେଇ ଫେବୃଆରୀ ମାସର ସେକେଣ୍ଡ ୱିକ୍ ବା ଥାର୍ଡ଼ ୱିକ୍ରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର ଅନଲାଇନ୍ ଆପ୍ଲାଏ। ସୋ ଆପଣ ଯୋଡ଼ି ହେଇକି ରହିଥାନ୍ତୁ ଆମ ଚ୍ୟାନେଲ୍ ସହିତ। ମୁଁ ଯେତେବେଳେ ବି ଆର ବାହାରିବ ନୋଟିଫିକେସନ୍, ମୁଁ ଆପଣଙ୍କୁ କହିଦେବି। ଆପଣ ନିହାତି ଏଥିରେ ଆପ୍ଲାଏ କରିବେ। ତାପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟା ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲରୁ ବାହାରିଯିବ। ଆପଣ ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ ସେଠୁ ଡାଉନଲୋଡ଼ କରିକି ଯାଇକି ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ଏକ୍ଜାମିନେସନ୍ ସେଣ୍ଟରରେ ଦେବେ। ଯଦି ଆପଣ ପାସ୍ କରିବେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ ଆଉ ଆପଣ ଗୋଟିଏ ବହୁତ ଭଲ ପ୍ରେଷ୍ଟିଜିୟସ୍ ଜବ୍ କରିବାର ଚାନ୍ସ ପାଇବେ। ସୋ ମୁଁ ଆଶା କରୁଥିବି ଆପଣମାନେ ଏଇ ଇଣ୍ଡିଆନ୍ ମିଲିଟାରୀ ନର୍ସିଂ ସର୍ଭିସ୍ ବିଷୟରେ ଡିଟେଲି ସବୁକିଛି ଜାଣିପାରୁଥିବେ। +2 ପରେ କେମିତି ଆପଣଙ୍କ ସିଲେକ୍ସନ୍ ହେବ, କ'ଣ ପାଠ ପଢ଼ିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସବୁକିଛି ଆପଣମାନେ ଡିଟେଲ୍ ଏଇ ଭିଡ଼ିଓଟିରେ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ଆମର +2 ପରେ ଯେଉଁ ସବୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ରହିଛନ୍ତି, ସେମାନଙ୍କ ପାଖରେ ନିହାତି ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଏଇ କୋର୍ସ ନିହାତି ବିଷୟରେ ଜାଣିଥିବା ଦରକାର, ଯାହାଫଳରେ ଆମର ଯେଉଁ ଫେବୃଆରୀ ମାସରେ ଆର ଆପ୍ଲାଏ ଷ୍ଟାର୍ଟ ହେବ, ଆପଣ ନିହାତି ସେଥିରେ ଆପ୍ଲାଏ କରିବା ପାଇଁ ଚାନ୍ସ ପାଇବେ। ଆଉ ନିହାତି ଥରେ ଆପ୍ଲାଏ କରନ୍ତୁ, ସିଲେକ୍ସନ୍ ହେବା ତ ପଛର କଥା, ଥରେ ତ ଆପ୍ଲାଏ କରିକି ଟ୍ରାଏ କରନ୍ତୁ ନା, କେମିତି ଏକ୍ଜାମ୍ ହେଉଛି ଜାଣନ୍ତୁ। ତାପରେ ଯଦି ଏ ବର୍ଷ ନ ହେଉଛି, ଆର ବର୍ଷ କରିବେ। ଯଦି ଆପଣଙ୍କର କମ୍ ମାର୍କରେ ସିଲେକ୍ସନ୍ ଏଥିରେ ହେଉନି, ମାନେ ଆପଣଙ୍କର ଯଦି ଆପଣଙ୍କର କ୍ୟାରିୟର ମାର୍କ କମ୍ ରହିଯାଇଛି ଆଉ ଏଇ ଓଡ଼ିଶାରେ ଯେଉଁ ଏବେ ଚାଲିଛି ସେଥିରେ ସିଲେକ୍ସନ୍ ହେଉନି, ଆପଣ ନିହାତି ଏଇ କୋର୍ସ ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମ୍ ଦେଇକି ଆପଣ କ୍ୱାଲିଫାଏ କରିକି ଦେଖାନ୍ତୁ, ହଁ, ମୋର ନଲେଜ୍ ଅଛି, ମୁଁ ଏଇ କୋର୍ସଟା କରିକି ଦେଖାଇ ପାରିବି। ସେଥିପାଇଁ ନିହାତି ଏଇ କୋର୍ସ ପାଇଁ ଆପଣ ଟ୍ରାଏ କରିବେ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମକୁ ବି ସପୋର୍ଟ ମିଳିବ, ଆମେ ବି ଆଗକୁ ଏଇଭଳିଆ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସ ଧରି ଦେଖିଥିବାରୁ thank you.